ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକର ଧାନମଣ୍ଡଳଠାରେ ଥିବା କ୍ୱାରେଣ୍ଟାଇନ୍ କେନ୍ଦ୍ରରେ ବ୍ୟାପକ ଅନିୟମିତତା। ଖୋଲାଖୋଲି ସରକାରଙ୍କ ଗାଇଡଲାଇନକୁ ବେଖାତିର। ଏଠି ସଂକ୍ରମଣ ରୋକାଯାଉଛି ନା ଭଲ ଲୋକଙ୍କୁ ମରଣ ମୁହଁକୁ ଠେଲି ଦିଆଯାଉଛି? ଶୁଣନ୍ତୁ କ'ଣ କହୁଛନ୍ତି କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଆସିଥିବା ଏ ଭିଡିଓରେ ଏଠାରେ ରହୁଥିବା ପ୍ରବାସୀ ଓଡ଼ିଆମାନଙ୍କ ମୁହଁରୁ। ଯାଜପୁର ନିହାରଞ୍ଜନ ସାମଲଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।
ଛଅ ଜଣ ଆଧେ ରହିବେ ଆଉ।
କିଛି ସଫା ବି କରୁନାହାନ୍ତି ଏଠି।
କୁହ, ଆଧରେ ଛଅ ଜଣ ରହିବେ ଏଠି କହୁଛନ୍ତି। କହୁନ, ଏଠି କହୁଛନ୍ତି ଛଅ ଜଣ।
ଏଠି କହୁଛନ୍ତି ଏଠି।